ସାଙ୍ଗମାନେ, ମୋତେ ଗୋଟେ କଥା କୁହନ୍ତୁ, କ'ଣ ସରକାରଙ୍କ ସବୁ ନିୟମ ସବୁକିଛି ଯାହା ବି ହେଉଛି ସରକାରଙ୍କର ଚାଲିଛି, ତ ସବୁ ପାଇଁ କ'ଣ ଆମମାନଙ୍କ କେବଳ ସ୍ତ୍ରୀ ଲୋକଙ୍କ ପାଇଁ ହିଁ ବେଶୀ ବୋଧେ ଇଫେକ୍ଟ ପକାଉଛି? କାହିଁକି ନା ଦେଖନ୍ତୁ, ଯେତେବେଳେ ନୋଟବନ୍ଦୀ ହେଲା, ସେମାନେ ଯେଉଁ ସ୍ତ୍ରୀ ଲୋକମାନେ କେଉଁଠି ଲଙ୍କା ଡବାରେ, କେଉଁଠି ଲୁଣ ଡବାରେ, କେଉଁଠି ଚିନି ଡବାରେ ଯେଉଁ ପଇସାଟା ରଖିଥିବେ ସେ ଲୁଚେଇକି ସ୍ୱାମୀମାନଙ୍କୁ, ତ ସେମାନଙ୍କର ପଇସାଟା ଧରା ପଡ଼ିଲା, ତ ସେମାନେ ହିଁ ସଫର ହେଲେ। ସେକେଣ୍ଡ ଜିନିଷ, କରୋନା ଟାଇମ୍ରେ ଯେଉଁଟାକି ରୋଷେଇ ଘରେ ହିଁ ସେମାନଙ୍କର ଟାଇମ୍ ପୁରା ପଳେଇଲା। ଆଉ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଯେଉଁଥିପାଇଁ ସେଥିପାଇଁ ବି ସଫର ହେଉଛନ୍ତି ସ୍ତ୍ରୀ ଲୋକମାନେ। ତ ମୁଁ ବୁଝିପାରୁନି ସରକାରମାନଙ୍କର ଏତେ କାହିଁକି ଭଲ ପାଇବା ଆମମାନଙ୍କ ପ୍ରତି, ଯେଉଁଟାକି ଆମମାନଙ୍କୁ ଏତେ ସଫର ହେବାକୁ ପଡ଼ୁଛି। ଯାହାହେଲେ ଆମ ମା ଭଉଣୀମାନେ ହିଁ ସଫର ହେଉଛନ୍ତି ନା। ତ ଏ ଜିନିଷଟା ଗୋଟେ ମାଇଣ୍ଡକୁ ଆସିଲା ବୋଲି ଆପଣମାନଙ୍କୁ ସେୟାର କଲି। ଆକ୍ଚୁଆଲି ସତ କଥା, ବୋଧେ ଲେଡ଼ିଜ୍ ଫାର୍ଷ୍ଟଟା ଯେଉଁ ରହିଛି ପ୍ରଥାଟା, ସରକାର ବୋଧେ ସିରିୟସ୍ ନେଇଯାଇଛନ୍ତି ଅଧିକ, ଆଉ ଯେଉଁଥିପାଇଁକା ଆମକୁ ହିଁ ସଫର ହେବାକୁ ପଡ଼ୁଛି ସବୁ କ୍ଷେତ୍ରରେ। ଆଉ ତ ତଥାପି ଆଜି ଆମର ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ଗ୍ୟାସ୍ ତ ଦେଖନ୍ତୁ ପ୍ରୋବ୍ଲେମ୍ ତ ଚାଲିଛି, କିନ୍ତୁ ସେଇଟା ତ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଯେତେବେଳେ କୁହନ୍ତିନି, ଆମ ମା ଭଉଣୀମାନେ ବି କେଉଁଥିରେ କମ୍ ନୁହନ୍ତି। ଅସୁବିଧା ସୁବିଧା ପଡ଼ିଲେ ବି ସବୁଥିରେ ଚଳେଇ ନେବେ, ଆଉ ଅସୁବିଧା ପଡ଼ିଲେ ବି ସମସ୍ତେ ସବୁ ଜିନିଷ ଯୋଗାଡ଼ କରିନେବେ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମୋତେ ଲାଗୁଛି ସରକାର ଟିକେ ଅଧିକ ଆମ ପ୍ରତି ସିରିୟସ୍ ହେଇଯାଉଛନ୍ତି, ଆଉ ଯେଉଁଥିପାଇଁକା ଆଜି ଏ ପରିସ୍ଥିତି ହେଇଯାଉଛି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। କେଉଁମାନେ ସଫର ହେଉଛନ୍ତି ଗ୍ୟାସ୍ ପାଇଁ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଟା।